ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଲେ ଦୀପାଳି। କହିଲେ, ଗଣତନ୍ତ୍ରକୁ ହତ୍ୟା କରିବାର ସୁଯୋଗ ଛାଡୁନି ବିଜେପି। ସବୁ ଷଡ଼ଯନ୍ତ୍ରର ପର୍ଦ୍ଦା ହଟାଇଲା ନବୀନଙ୍କ ଚିଠି। ବିଜେପି ଗଣତନ୍ତ୍ରକୁ ହତ୍ୟା କରିବାରେ କୌଣସି ସୁଯୋଗ ଛାଡ଼େନି। ଝାରସୁଗୁଡ଼ା କିର୍ମିରାରେ ତାହା ପ୍ରମାଣିତ ହୋଇଯାଇଛି ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ପଞ୍ଚାୟତ ପ୍ରତିନିଧି ଓ ବିଶାଳ ଦାସଙ୍କୁ ବେଆଇନ ଭାବେ ଛତିଶଗଡ଼ ପୋଲିସ ଦ୍ୱାରା ଅଟକ ରଖାଗଲା। ଏଥିରୁ ସ୍ପଷ୍ଟ ଯେ ବ୍ଲକରେ ଅନାସ୍ଥା ନେଇ ବିଜେପି ବିବ୍ରତ ଓ ଭୟଭୀତ। ନବୀନ ପଟ୍ଟନାୟକଙ୍କ ଚିଠି ପରେ ଭୟଭୀତ ହୋଇ ଦୁଇ ରାଜ୍ୟ ପୋଲିସର ବେଆଇନ କାମର ପର୍ଦ୍ଦାଫାଶ ହେଲା। ଓଡ଼ିଶା ପୋଲିସ ବିଜେପି ଦ୍ୱାରା ଏମିତି ବ୍ୟବହାର ହେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରତି ଧ୍ୟାନ ନାହିଁ, ଯେଉଁଥିପାଇଁ ପୋଲିସ ମିତ୍ରଙ୍କ ହତ୍ୟା ହେଲା। 80 ପ୍ଲାଟୁନ୍ ଫୋର୍ସ ଲଗାଗଲା, ହେଲେ ପ୍ରଧାନମନ୍ତ୍ରୀ ଆସିବା ଦିନ ରସୁଲଗଡ଼ ଫ୍ଲାଏଓଭରରେ ପୋଲିସ ନଥିଲେ। ଗଣତନ୍ତ୍ରକୁ ହତ୍ୟା କରୁଥିବା ବିଜେପିକୁ କେବେ ରାଜ୍ୟବାସୀ କ୍ଷମା ଦେବେନି। ସେପଟେ ବିଜେପି ସରକାରଙ୍କ କର୍ମଚାରୀ ଓ ସହଯୋଗୀ ପାଲଟିଛି ଓଡ଼ିଶା ପୋଲିସ। ଝାରସୁଗୁଡ଼ା କିର୍ମିରାର ବ୍ଲକ ଅନାସ୍ଥା ପ୍ରସ୍ତାବ ଭୋଟ ପ୍ରସଙ୍ଗରେ ଏପରି ସାଂଘାତିକ ଅଭିଯୋଗ ଆଣି ବର୍ଷିଛନ୍ତି ବିଜେଡି ନେତ୍ରୀ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ।
ଏବଂ 8 ତାରିଖ ଦିନ ସେମାନେ 12ଟା ଯେଉଁ ସରପଞ୍ଚ ସମିତି ଥିଲେ, ତାଙ୍କ ଫ୍ୟାମିଲି ସହିତ ତାଙ୍କୁ କିଛି ଗୁଣ୍ଡାମାନେ ଆସିକି ଥ୍ରେଟନିଂ ଦେଲେ, ଫୋନ୍ କଲେ ଏବଂ ତାଙ୍କୁ କୁହାଗଲା ଯେ ଆପଣ ବିଜେପି ଜଏନ୍ କରନ୍ତୁ, ନହେଲେ ଆମେ ଆପଣଙ୍କର ବିଜନେସ୍ କାଟିଦେବୁ, ଆମେ ଆପଣଙ୍କୁ ହଇରାଣ କରିବୁ, ଆପଣଙ୍କ ଫ୍ୟାମିଲିକୁ ହଇରାଣ କରିବୁ। ଏବଂ ତା ଯୋଗୁଁ ଆପଣ ଗଣମାଧ୍ୟମର ଜରିଆରେ, ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ, 12ଟା ସମିତି ଏବଂ ସରପଞ୍ଚ ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଥିଲେ, ଯେଉଁ ଭିଡ଼ିଓରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ଥାନୀୟ ଗୁଣ୍ଡା ତାଙ୍କୁ ହଇରାଣ କରୁଛନ୍ତି ଏବଂ ଓଡ଼ିଶା ପୁଲିସକୁ ସେମାନେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ଭୋଟିଂ ପ୍ରୋସିଜିଅରକୁ କେମିତି ଶୃଙ୍ଖାନୁଶୃଙ୍ଖ ଭାବରେ କମ୍ପ୍ଲିଟ୍ ହେବ ତା ପ୍ରତି ସେମାନେ ଅନୁରୋଧ କରିଥିଲେ। ସେ ଭିଡ଼ିଓ ପରେ 9 ତାରିଖ ଦିନ କାହା ଅର୍ଡ଼ରରେ, କେଉଁ ୱାରେଣ୍ଟରେ, କାହା ଡାଇରେକ୍ସନରେ ଲଇକେରା ଥାନା, ଲଇକେରା ବ୍ଲକ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଯେଉଁ ଆଇଏସି ଅଛନ୍ତି ଶ୍ରୀ ଦିଲୀପ ବେହେରା, ପ୍ରାଇଭେଟ ପ୍ରପର୍ଟି ଡି ଲାଉଞ୍ଜକୁ ଆସିକି ସେମାନେ ଏକୁଟିଆ ଆସିନଥିଲେ, ସେମାନେ କିଛି ସ୍ଥାନୀୟ ଗୁଣ୍ଡା ସହିତ ଆସିଥିଲେ। ଆପଣ ମାର୍କ କରିବେ, ପୁଲିସ ଗୁଣ୍ଡା ସହିତ ସର୍ଚ୍ଚ କରି ଆସୁଛି ପ୍ରାଇଭେଟ ପ୍ରପର୍ଟିକୁ। ଏହା କେଉଁ ଜାଗାର ଗଣତନ୍ତ୍ର, କେଉଁ ଜାଗାର ଆଇନ? ଆପଣ ମୋତେ ଉତ୍ତର ଦିଅନ୍ତୁ। ପ୍ରାଇଭେଟ ପ୍ରପର୍ଟିକୁ ଆସିକି ସର୍ଚ୍ଚ କରିଲେ, ପ୍ରତ୍ୟେକ ଷ୍ଟାଫକୁ ଗାଳି କରିଛନ୍ତି, ପ୍ରତ୍ୟେକ ଷ୍ଟାଫକୁ ଗାଳି କରିଛନ୍ତି, ଧମକେଇଛନ୍ତି ରୁମ୍ ଖୋଲିବା ପାଇଁ, ପୁରା କଲ୍ୟାଣ ମଣ୍ଡପ ସର୍ଚ୍ଚ କରିଛନ୍ତି। ଏ ଘଟଣା ପରେ ଡି ଲାଉଞ୍ଜର ଓନର ମୋର ବଡ଼ ଭାଇ ଶ୍ରୀ ବିଶାଲ କୁମାର ଦାସ ଆଇଜି ସରକୁ ଯାଇକି ଭେଟିଥିଲେ। ତାଙ୍କୁ ଯେତେବେଳେ ସେଠିକୁ ସେ ଯାଇଥିଲେ, ତାଙ୍କ ସହିତ ରେଙ୍ଗାଲିର ବିଧାୟକ ଥିଲେ।
କିର୍ମିରାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଅନାସ୍ଥା ପାଇଁ ପୋଲିସକୁ ଗୁଣ୍ଡା ଭାବେ ବ୍ୟବହାର କରାଯାଉଛି ବୋଲି କହିବା ସହିତ ସାହସ ଅଛି ଯଦି କାଲି ଭୋଟ କରିବାକୁ ସେ ଚ୍ୟାଲେଞ୍ଜ ଦେଇଛନ୍ତି। ହେଲେ ହାରିଯିବା ଭୟରେ ସେମାନେ କରିବେନି। ପ୍ରେସମିଟ୍ କରି ଦୀପାଳି କହିଛନ୍ତି, ଗତ 13 ସେପ୍ଟେମ୍ବରରେ କିର୍ମିରାରୁ ଦୁଇ ତୃତୀୟାଂଶ ପଞ୍ଚାୟତ ପ୍ରତିନିଧି ଜିଲ୍ଲାପାଳଙ୍କୁ ଅନାସ୍ଥା ଭୋଟ ନେଇ ପ୍ରସ୍ତାବ ଦିଆଗଲା। ହେଲେ ତାଙ୍କୁ ଗଡ଼ାଇ ଚାଲିଲେ ପ୍ରଶାସନ। ବିଜେଡି ଆନ୍ଦୋଳନ କଲା। ଶେଷରେ ଆମେ ହାଇକୋର୍ଟ ଗଲୁ। କୋର୍ଟ ଏସବୁ ଦେଖି ଅନାସ୍ଥା ପାଇଁ ନିର୍ଦ୍ଦେଶ ଦେଲେ। ଆଇନ ଅନୁସାରେ 7 ଦିନ ଭିତରେ ତାରିଖ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ହେଲେ ଜିଲ୍ଲାପାଳ ଜାଣିଶୁଣି 10 ଜାନୁଆରୀକୁ ତାରିଖ ଦେଲେ। 8 ତାରିଖରେ ବିଜେପି ଗୁଣ୍ଡା ଅନାସ୍ଥା ନେଇ ଧମକାଇଲେ, ପରିବାରକୁ ହଇରାଣ କରିବାକୁ ଧମକ ଦେଲେ, ଯେଉଁଥିପାଇଁ 12 ସମିତି ସଭ୍ୟ ଭିଡ଼ିଓ ଜାରି କରି ସୁରକ୍ଷା ମାଗିଲେ। ସେମାନେ ଭୋଟିଂ ପାଇଁ ଆଗ୍ରହୀ ଥିଲେ। 9 ତାରିଖରେ କାହା ନିର୍ଦ୍ଦେଶରେ ଲାଇକେରା ଆଇଆଇସି ଦିଲ୍ଲୀପ ବେହେରା ସ୍ଥାନୀୟ ଗୁଣ୍ଡାଙ୍କ ସହ ଘରୋଇ ସମ୍ପତ୍ତି ତଲାସ କରିବାକୁ ଆସିଲେ? ଏହା କି ଆଇନ? ବିଶାଲ ଦାସ ଏନେଇ ଆଇଜିଙ୍କୁ ଭେଟିଥିଲେ। ତାଙ୍କ ସହ ରେଙ୍ଗାଲି ବିଧାୟକ ଯାଇଥିଲେ। ବିଧାୟକଙ୍କୁ କେମିତି 45 ମିନିଟ୍ ବସାଇଲେ ଆଇଜି? ସେପଟେ ରାୟପୁର ବୁଲିବାକୁ ଯାଇଥିବା ଦିଲୀପ ବେହେରା ଛତିଶଗଡ଼ ହୋଟେଲ ଯାଇ ପିଆର୍ଆଇ ସଦସ୍ୟକୁ ଅଟକ ରଖିଲେ। ନିଖୋଜ ମାମଲା ସତ୍ତ୍ୱେ ଆଇଆଇସି କାହିଁକି ସେମାନଙ୍କୁ ସାଙ୍ଗରେ ଆଣିଲେନି? ମୋ ଭାଇ ବିଶାଲ ଦାସଙ୍କୁ ସରେଇପାଲି ନିଆଗଲା, ସମସ୍ତଙ୍କୁ ଅଲଗା ଅଲଗା ରଖାଗଲା। ଛତିଶଗଡ଼ ପୋଲିସ କହିଲେ ଉପରୁ ଅର୍ଡର ଆସିଲେ ଛାଡ଼ିବୁ। କେଉଁ ଅର୍ଡର, ଓଡ଼ିଶାର ନା ଛତିଶଗଡ଼ର ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି ଦାସ। 12 ଘଣ୍ଟା ବିନା ଖାଦ୍ୟ ବିନା ପାଣିରେ ମହିଳା, ଛୁଆ ଓ ବୟସ୍କଙ୍କୁ ଅଟକ ରଖାଗଲା। ମୋ ଭାଇ ଓ ଅନ୍ୟମାନଙ୍କୁ କାହା ଅର୍ଡରରେ ଅଟକ ରଖାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।